ଓଡ଼ିଶାର ଦୁର୍ଗମ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବା ଯୋଗାଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। 4.9 କୋଟି ଟପିଲା ଟିକାକରଣ, ଏଣିକି ଗାଁକୁ ଦିଆଯିବ ପ୍ରାଥମିକତା, ପରିବାର କଲ୍ୟାଣ ନିର୍ଦ୍ଦେଶ। ସୌରଶକ୍ତି ସମ୍ପନ୍ନ ରାଉରକେଲା ପ୍ରକଳ୍ପର ଶୁଭାରମ୍ଭ, ସ୍ମାର୍ଟ ସିଟିକୁ ସବୁଜ ଶକ୍ତି ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ। ନାଲକୋର ଦ୍ୱିତୀୟ ତ୍ରୈମାସିକର ନିଟ୍ ଲାଭ ଗତ ବର୍ଷ ତୁଳନାରେ 600% ବୃଦ୍ଧି। ସଂକେତ ଦେଲେ ରବି ଶାସ୍ତ୍ରୀ, ଦିନିକିଆ ଓ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ିଦେବେ ବିରାଟ କୋହଲି। କଟକରେ ଅଧାରୁ ଅଧିକ ଗାଡ଼ି ଅନଫିଟ୍, ବିଦେଶୀ ମେସିନ୍ର ଯାଞ୍ଚ ଉପରେ ଉଠିଲା ପ୍ରଶ୍ନ, ଗାଡ଼ି ମାଲିକଙ୍କ ଅଭିଯୋଗ ଏହା ଲୁଟ୍ର ନୂଆ ଫଣ୍ଡା। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଶୁକ୍ରବାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। 10 ବିଧାୟକଙ୍କୁ ଦଳୀୟ ଟିକେଟ୍ ଦିଆଯାଇଛି। ରାଜ୍ୟର ପ୍ରମୁଖ ହସ୍ପିଟାଲ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲ ଆସନ୍ତା ଶିକ୍ଷାବର୍ଷରୁ ମେଡିକାଲ ଶିକ୍ଷାର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଭାବେ କାର୍ଯ୍ୟ କରିବ। ଅଷ୍ଟ୍ରେଲିଆ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ରବିବାର ଖେଳାଯିବ। ଆସୁଛି ଆଉ ଏକ ଲଘୁଚାପ। ଗୁରୁବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। କରୋନା ପରେ ଏବେ ମାଡ଼ି ଆସୁଛି ନୋରା ଭାଇରସ। କେରଳରେ 13 ସଂକ୍ରମିତ ଚିହ୍ନଟ। ଦୂଷିତ ଜଳ ଓ ଖାଦ୍ୟରୁ ବ୍ୟାପୁଥିବା ଏହି ରୋଗଠାରୁ ଦୂରେଇ ରହିବା ପାଇଁ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମ୍ ହସ୍ପିଟାଲରେ ଅତ୍ୟାଧୁନିକ ଅଟୋମେଟେଡ୍ ସିବିସି ଆନାଲାଇଜର ଉପଲବ୍ଧ, ପୂର୍ବ ଭାରତରେ ପ୍ରଥମ। ସୁପ୍ରିମକୋର୍ଟଙ୍କ ଚେତାବନୀ ପରେ ନରମିଲେ କେନ୍ଦ୍ର ସରକାର, 11 ମହିଳା ଅଫିସରଙ୍କୁ ଦେବେ ସ୍ଥାୟୀ କମିଶନ। ନୂଆଦିଲ୍ଲୀ, ଚିନ୍ତା ବଢ଼ାଇଲା ପ୍ରଦୂଷଣ, 30% ଗାଡ଼ି କମ୍ ବ୍ୟବହାର କରିବାକୁ ସବୁ ଅଫିସକୁ ପରାମର୍ଶ। ରିପୋର୍ଟ, ସୁସମ୍ବାଦ ଲାଇଭ୍।